ଓଡ଼ିଶା ସମାଚାରକୁ ସ୍ୱାଗତ। ଜଣେ ବିବାହିତା ମହିଳାଙ୍କୁ ବାରମ୍ବାର ମୋବାଇଲରେ ଅଶ୍ଳୀଳ ମେସେଜ ଓ ଅଶ୍ଳୀଳ ଫଟୋ ପଠାଇ ମାନସିକ ନିର୍ଯାତନା ଦେଉଥିବା ଜଣେ ଯୁବକଙ୍କୁ ଗିରଫ କରିଛି ଚମ୍ପୁଆ ପୋଲିସ। ଗିରଫ ଯୁବକର ନାମ ସରୋଜ ବାରିକ। ତାର ଘର କୋଇଡ଼ା ଅଞ୍ଚଳର ଗଣୁଆ ଗ୍ରାମରେ। ସମ୍ପୃକ୍ତ ଯୁବକ ଜଣକ ଚମ୍ପୁଆ ଥିବା ଅନ୍ତର୍ଗତ ସରେଇ ଗ୍ରାମର ଜଣେ ବିବାହିତା ମହିଳାଙ୍କ ଫୋନ୍ ନମ୍ବରକୁ ବାରମ୍ବାର ଅଶ୍ଳୀଳ ଫଟୋ ଓ ମେସେଜ ଦେଇ ଆସୁଥିଲେ। ଏପରିକି ସମ୍ପୃକ୍ତ ମହିଳାଙ୍କୁ ଅଶ୍ଳୀଳ ଭାଷାରେ କଥା ହେବାକୁ ବାଧ୍ୟ କରୁଥିଲେ। ଏନେଇ ସମ୍ପୃକ୍ତ ମହିଳା ଚମ୍ପୁଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଦୀର୍ଘଦିନ ପରେ ମଧ୍ୟ ସମ୍ପୃକ୍ତ ଯୁବକ ଜଣକ ଗିରଫ ନ ହେବା ଯୋଗୁଁ ତାଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇବାରୁ ମହିଳା ଜଣକ ମହିଳା କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ମହିଳା କମିଶନରଙ୍କ ଚାପରେ ପଡ଼ି ଚମ୍ପୁଆ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।